ଝଲମଲ ଆଲୁଅରେ ଝଲସୁଛି ବାରଙ୍ଗ। ବଡ଼ ବଡ଼ ସୁସଜ୍ଜିତ ତୋରଣ ସାଙ୍ଗକୁ ଚଟାପଟ ଖାଦ୍ୟର ପସରା। ଖାଲି ସେତିକି ନୁହେଁ, ମୀନା ବଜାର ସହିତ ରାମଦୋଳିର ମଜା ଉଠାଉଛନ୍ତି ଲୋକେ। ଆଉ ସନ୍ଧ୍ୟା ହେଲେ ନାମୀଦାମୀ କଳାକାରଙ୍କ ଗୀତରେ ଝୁମନ୍ତି ଦର୍ଶକ। ହଁ ଆଜ୍ଞା, ଆମେ କହୁଛୁ ବାରଙ୍ଗ ଅଞ୍ଚଳର ଗଣପର୍ବ ତଥା ପ୍ରସିଦ୍ଧ କାର୍ତ୍ତିକେଶ୍ୱର ପୂଜା କଥା। ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି ପ୍ରଭୁ କାର୍ତ୍ତିକେୟଙ୍କ ପୂଜା। ଏଥର ବାରଙ୍ଗ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ କାର୍ତ୍ତିକେୟଙ୍କର ପୂଜା ଜୋରଦାର ଚାଲିଛି। 10 ଦିନ ଧରି ଚାଲିବାକୁ ଏହି ପୂଜାରେ ଦାଢ଼ାପାଟଣାରେ ସର୍ବାଧିକ ମେଢ଼ ରହିଛି। ସେଥିପାଇଁ ସନ୍ଧ୍ୟା ହେବା ମାତ୍ରେ ଲାଗୁଛି ଲୋକଙ୍କର ଗହଳି ଚହଳି। କିଣା ବିକାର ପସରା ସାଙ୍ଗକୁ ଚଟାପଟ ଖାଦ୍ୟ ଓ ତା ସାଙ୍ଗକୁ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ। ବିଭିନ୍ନ ପୂଜା ମଣ୍ଡପ ପାଖରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନକୁ ବେଶ ମନଲୋଭା କରୁଛି। ରଙ୍ଗବେରଙ୍ଗର ସୁସଜ୍ଜିତ ଆଲୋକମାଳାରେ ପୁରା ସଜେଇ ହୋଇପଡ଼ିଛି ବାରଙ୍ଗ ଅଞ୍ଚଳ। ଆସନ୍ତୁ ଯିବା ଆଉ ଦାଢ଼ାପାଟଣାରେ ହୋଇଥିବା ପୂଜା ମଣ୍ଡପକୁ ଦେଖି ମଜା ଉଠାଇବା। ଜିତ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ମୁଁ ଆପଣଙ୍କୁ ସମସ୍ତଙ୍କ ନିମିତ୍ତ ଅନୁରୋଧ ଆଜ୍ଞା, ମୁଁ ଜଣେ head fitter, decoration head fitter ଆଜ୍ଞା। ଆପଣମାନେ ଆସନ୍ତୁ, ଦାଢ଼ାପାଟଣା ଆସନ୍ତୁ, ଟିକେ ବୁଲି ବାଲିକି ଯାଆନ୍ତୁ, ଠାକୁରଙ୍କୁ ଦେଖନ୍ତୁ, ଅନୁଭବ କରନ୍ତୁ, ବାଲିଯାତ୍ରା ଅନୁଭବ କରନ୍ତୁ ଆଜ୍ଞା। ଆପଣଙ୍କୁ ଏତିକି ମିନତି ଅନୁରୋଧ।
ନମସ୍କାର। ମା କନକ ଦୁର୍ଗା ବାଲ୍ୟ ସଂଘ ଇଏ 50 ବର୍ଷର ଅନୁଷ୍ଠାନ ବହୁତ ଉଚ୍ଚ ମୂର୍ତ୍ତି ହେବାରୁ ପ୍ରଶଂସିତ ହେବାରେ ଲାଗିଛି। ଆଉ ଦୀର୍ଘ ପରିଶ୍ରମ ଦ୍ୱାରା ଏ ଜିନିଷ ତିଆରି କରାଯାଉଛି। ଆଉ ଏମିତି ଜାରି ରଖିବୁ ବୋଲିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନମସ୍କାର, ମୁଁ ଦାଢ଼ାପାଟଣା ଗ୍ରାମ କମିଟିର କ୍ୟାସିୟର ଶିଶିର କୁମାର ସାହୁ। ଆମର ଯେଉଁ ଏଇ ବର୍ଷ, ଚଳିତ ବର୍ଷ 2024 କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଗଣପର୍ବ ପ୍ରତି ସାହିରେ ମର୍ମଣୀୟ ମୂର୍ତ୍ତି ହେଇଛି। ସବୁ ଦର୍ଶକମାନଙ୍କ ପାଇଁ ଆକର୍ଷଣର ରହିବ, ଆକର୍ଷଣ ରହିବ। ଦୀପ୍ତିରେଖା ଆଜି ରହୁଛନ୍ତି, ଯିଏକି ଆମର କଣ୍ଠଶିଳ୍ପୀ ଦୀପ୍ତିରେଖା। କାଲି ରହିବେ କଣ୍ଠଶିଳ୍ପୀ ଟି ସୌରୀ, ତାପରେ ରହିବେ ତାରିକ ଅଜିଜ, ଯେଉଁକି ତାପରେ ରହିବ 19, 20 ତାରିଖ ଆମର ଭସାଣି ପର୍ବ ରହିଛି ଦାଢ଼ାପାଟଣା ଗ୍ରାମର। ଆଉ ରାମଦୋଳି ଯାହାକି ରହୁଛି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ମୀନା ବଜାର, ଯେଉଁ ମୀନା ବଜାର ରହିଛି, ବହୁତ ଦୋକାନ ବ୍ୟବସାୟୀ ମାନେ 70-80 ଦୋକାନ ପଡ଼ିଛି, ଯାହାକି କିଣାବିକା କରିପାରିବେ।